ମାଛ୍ ଚାଷ୍ ଲାଗି ବଡ଼ ବନ୍ଧ କି ବେଶୀ ଜାଗା ଦରକାର ନାଇଁ ପଡ଼ି। ମିଶନ ଶକ୍ତିର ମା ମାନେ କମ୍ ଜାଗାନେ ବି ଭଲ୍ କରି କରୁଛନ୍ ମାଛ୍ ଚାଷ୍। ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରି କରି ଠିକ୍ ପଦ୍ଧତିନେ କରୁଛନ୍ ବାୟୋଫ୍ଲକ୍ ମାଛ୍ ଚାଷ୍। ଏନ୍ତା ହିସାବେ କାମ କରି କରି ନିଜର ଗୁଡ଼େ ନିଜେ ଠିଆ ହେଇଛନ୍ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉଁସେନମୁରା ପଞ୍ଚାୟତର ଖଲିଆପାଲି ଗାଁର ମାଁ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ। ୪ଟା ଟାଙ୍କିନେ କରୁଛନ୍ ମାଛ୍ ଚାଷ୍ ସାଙ୍ଗେ ଚିଙ୍ଗଡି ଚାଷ୍। ଚିଙ୍ଗଡି ସବୁକେ ବିକି ସାରିଛନ୍, ଇହାଦେ ଅଛନ୍ ଖାଲି ମାଛ୍। ମାଛ୍ ଚାଷ୍ ଲାଗି ୪ ଲାଖ୍ ଟଙ୍କା ଲୋନ୍ ଆନଲା ଉତାରୁ ପହେଲା ଖେପେ ୮୦ ହଜାର୍, ତାରପରେ ୬୦ ହଜାର୍ ଆର୍ ଶେଷ୍ ଖେପେ ୪୦ ହଜାର୍ ଟଙ୍କା ସବସିଡି ମିଲିଛେ। ମାଛ୍ ଜାଆଁଲା ଛାଡ଼ଲା ଉତାରୁ ୩ ନୁ ୪ ମାସ ଭିତରେ ମାଛ୍ ବଢ଼ିଥିସନ୍ ଆର୍ ପାଖାପାଖି ୧୮୦ ନୁ ୨୦୦ ଟଙ୍କା ଭିତରେ ବିକ୍ରି ବି ହେସି। ମାଛ୍ ଆର୍ ଚିଙ୍ଗଡି ଚାଷ୍ ଥି ଭଲ୍ କମାନି ହେଉଥିବାର୍ ଲାଗି ଆଗକେ ବି ଆହୁରି ଅଧିକା କମାବେ ବୋଲି ଆଶ କରିଛନ୍ ଇମାନେ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଆଡୁ ସାହାଯ୍ୟ ପାଇକରି ଏତ୍କି ଆଗକେ ବଢ଼ି ପାରିଛନ୍ ଇ ମହିଳାମାନେ।
ଆମର ମାଁ ମଙ୍ଗଲା ସ୍ୱୟଂ ସହାୟକ ଗୋଷ୍ଠୀ ୧୫ ଜଣ ସଦସ୍ୟ ଅଛୁ। ବର୍ଷେ ଏଇଟା ହେଉଛି, ବହୁତ ଖୁସି ଲାଗୁଛି, ଆମେ ଚାଷ କରିଛୁ।
ମାଛ ମାନେ ତରୁଥିସନ୍ ବେଲକେ ଆମକୁ କେଡ଼େ ଅଏନ୍ ଲାଗ୍ସି, କେଡ଼େ ସୁନ୍ଦର ବଢ଼ୁଛନ୍, ଆମକୁ ବହୁତ ଖୁସି ଲାଗୁଛି। ୪ଟା ଟାଙ୍କି ଅଏନ୍ ସେ କେଡ଼େ ସୁନ୍ଦର ଖେଲୁଛନ୍ ମାଛ ମାନେ, ବଡ଼ ବଡ଼ ହେଇଛନ୍। ହଁ, ମାଛ ଚାଷ୍ ଦେଖିକରି ବହୁତ ଖୁସି ଲାଗ୍ସି ଆମକୁ, କେଡ଼େ ଅଏନ୍ ଲାଗ୍ସି। ଛୁଆ ଛୁଆଟା ଟଙ୍କାଟେ ୧.୫ ଟଙ୍କା ହେଲାଟା ଇହାଦେ ଜହ ଟଙ୍କା ବିକୁଛୁଁ, ଖୁସି ଲାଗୁଛି ଆମକୁ, କେଡ଼େ ଅଏନ୍ ଲାଗୁଛି। SHG ଯେନ୍ ଦିନୁ ହେଲାନ ସେଦିନୁ ସବୁ ଭଲ୍ ଲାଗୁଛି, ବହୁତ ଖୁସି। ହଁ, ବାହାରକେ ବାହାରି ପାରୁଛୁଁ ମା ମାନେ।
୨୦୧୬ ସାଲେ ୧୫ ଜଣ ମହିଳା ମିଶିକରି ଗ୍ରୁପ ଗଢ଼ଲା ଉତାରୁ ବର୍ଷେ ହେଲା ମାଛ୍ ଚିଙ୍ଗଡ଼ି ଚାଷକେ ପେସା ହିସାବେ ଆଦରି ନେଇଛନ୍। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଘାଠାନୁ ଜାଁଲା ଆନଲା ପରେ ଫି ଟାଙ୍କିଥି ୫୦୦ଟା ଲେଖେନ୍ ଜାଁଲା ଛାଡ଼ିଥିସନ୍। ଘରର କାମଧାମ ମାନେ ସାରଲା ଉତାରୁ ସଭେ ନିଜର ନିଜର ଭିତରେ କାମ ଭାଗବଣ୍ଟା କରି କରି ଦେଖରେଖ କରୁଛନ୍। ମାଛମାନଙ୍କୁ ବଡ଼ଭାଗି ସମୟାନେ ବେମାରୀ ଲାଗି ରହିଥିବାର ଭୟ ଥିବାର ଲାଗି ସେଥିର ଉପରେ ବି ଖାସ୍ ଧ୍ୟାନ ଦେଇକରି କାମ କରସନ୍ ଏମାନେ। କେନ୍ସି କାରଣରୁ ମାଛମାନଙ୍କର ଭିତରେ ଯଦି କିଛି ରୋଗ ଦେଖବାର୍ କେ ପାଇଲେ ବେଲେ ପାଏନ୍ ବାହାରି ଯିବାର ସୁବିଧା କରବାର ସାଙ୍ଗେ ଅକ୍ସିଜେନ୍ ପମ୍ପିଂର ବି ସୁବିଧା କରିଛନ୍। ବାୟୋଫ୍ଲକ୍ ଥି ମାଛ୍ ଚାଷ କରୁଥିବାର ଲାଗି ସବୁଆଡ଼ୁ ତାଙ୍କୁ ପ୍ରଶଂସା ବି ମିଲୁଛେ। ମାଛ୍ ଚାଷ ଥି ସରକାରଙ୍କର ଆଡ଼ୁ ସବସିଡି ପାଇକରି ଇହାଦେ ସେମାନେ ବି ବନେ ସୁବିଧା ପାଉଛନ୍। ଇଦିଗେ ଯେନ୍ତା ୱେତକା ଜ୍ଞାନ ଲାଗି ସେମାନେ ରାଜ୍ୟସ୍ତରୀୟ ମତ୍ସ୍ୟ ଆର୍ ପ୍ରାଣୀ ସମ୍ପଦ ସମାବେଶ ମାନଙ୍କୁ ଯାଇକରି ଟ୍ରେନିଂ ନେଇକରି ଆସିଛନ୍।
ବାୟୋଫ୍ଲକ୍ରେ କରିଛୁ ୪ଟା ଟାଙ୍କିରେ, ଯୁଡ଼େ ଚିଙ୍ଗରି ଆଉ ଯୁଡ଼େ ମାଛ ଅଛନ୍। ଚିଙ୍ଗରି ବିକା ହେଲାନ ଆଉ ମାଛ ଦୁଇଟାରେ ଅଛନ୍। ମାଛ ବି ଥରେ ବିକା ହେଇଛି। ଆମର୍ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାନ୍ୟବର ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ। SHG ମା ମଙ୍ଗଳାମାନଙ୍କର ଉନ୍ନତି ଲାଗି MMKY ଜରିଆରେ ମାଛ ଚାଷ କରି ବନେ ଆମେ ରୋଜଗାର କରୁଛୁ।
ସାରା ରାଜ୍ୟ ଯେତେବେଳେ ରୂପାନ୍ତରଣର ଚର୍ଚ୍ଚା ହେଉଛି, ରୂପାନ୍ତରଣ ଯଦି କାଣା, ଇଟା ହଉଛେ ରୂପାନ୍ତରଣ ଯେ ଘରର ମହିଳାମାନେ ଯେନ୍ମାନେ ଗୃହିଣୀ, ସେମାନେ ଆଜ୍ ଆଗକେ ଏତ୍କି ବଢ଼ି ପାରିଛନ୍, ମଡର୍ଣ୍ଣ ଟେକ୍ନୋଲୋଜିକେ ବ୍ୟବହାର କରି କରି କାମ କରୁଛନ୍, ନିଜର ପରିଚୟ ବି ବନେଇ ପାରିଛନ୍ ଆର୍ ଦୁଇ ପଇସା କମେଇ ବି ପାରୁଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।